ରାଣୀପୁର ଝରିଆଲ 64 ଯୋଗିନୀ ପୀଠନୁ ଚୁରି ଅଭିଯୋଗ। ଏଠାନେ ଥିବାର ବାବା ସୋମେଶ୍ୱର ମହାଦେବକଁର ମନ୍ଦିରନୁ ଚୁରି ହେଇଥିବାର ନେଇକିନା ଜନାପଡ଼ିଛେ। ଶୁକ୍ରବାର ଡେର ରାଏତ ମନ୍ଦିର ଭିତରୁ ଚୁରି ହେଇଥିବାର ବେଲକେ ଶନିବାର ସଖାଲୁ ମନ୍ଦିର ପୂଜକ ଇ ବାବଦେ ଜାନବାର ଲାଗି ପାଇଥିଲେ। ମନ୍ଦିର ହୁଣ୍ଡି ଭାଙ୍ଗିକିରି ଲୁଟ୍ ହେବାର ସାଙ୍ଗେ ଏଠାନେ ସୁରକ୍ଷାନେ ଲଗାଯାଇଥିବାର ସିସିଟିଭିକେ ଲୁଟେରା ଭାଙ୍ଗି ଦେଇଛନ୍। ସିସିଟିଭି ହାର୍ଡ ଡିସ୍କ ଭିଲ୍ ଚୁରେଇକିରି ନେଇଯାଇଥିବାର ଜନାପଡ଼ିଛେ। ଏନ୍ତା ଘଟଣା ଉତାରୁ ସିନ୍ଧେକେଲା ପୁଲିସ ଘଟଣା ଜାଗାନେ ପହଞ୍ଚିକିରି ତାର ତଦନ୍ତ ଆରମ୍ଭ କରିଛେ। ରାଣୀପୁର ଝରିଆଲନେ ଥିବା 64 ଯୋଗିନୀ ମନ୍ଦିର କେତନି ପୁରୁଣା କୀର୍ତ୍ତିରାଜି ହେଇଥିବାର ବେଲକେ ପ୍ରତ୍ନତତ୍ତ୍ୱ ବିଭାଗ ହାତେ ଇତାର ଦାୟିତ୍ୱ ରହିଛେ। ଇତାର ସୁରକ୍ଷା ସାଙ୍ଗେ ଦେଖଭାଲ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗ ନେଇଥିଲେ ବିଲ୍ ବାରମ୍ବାର ଏଠାନୁ ଚୋରି ହେଉଥିବାର ଅଭିଯୋଗ ହେଇ ଆସୁଛେ। ଇତାର ଆଘନୁ ବିଲ୍ 64 ଯୋଗିନୀ ମୂର୍ତ୍ତିମାନଙ୍କର ଭିତରୁ କିଛି ମୂର୍ତ୍ତି ଚୋରି ହେଇଥିବାର ଘଟଣା ସାମ୍ନାକେ ଆସିଥିଲା। ବହୁତ ଲୋକ ବିନା ଅନୁମତିରେ ମନ୍ଦିର ଭିତରକେ ପଶିକିରି ଭିଡିଓ ସୁଟିଂ କରୁଥିବାର ବିଲ୍ ଦେଖବାର୍ ଲାଗି ମିଲୁଛେ। ହେଲେ ଇତାର ସତ୍ତ୍ୱେ ବିଲ୍ ପ୍ରଶାସନ କି ଦାୟିତ୍ୱ ନେଇଥିବାର ବିଭାଗ ଆଡୁ କେନ୍ସି ପଦକ୍ଷେପ ନାଇଁ ନିଆଯିବାର। ଚୋରି ଘଟଣାର ତଦନ୍ତ କରୁଛେ ପୁଲିସ। ସାଡ଼େ ଡ୍ୟୁଟି ନେ ଥିବାର ସିକ୍ୟୁରିଟି ଗାର୍ଡଙ୍କୁ ବିଲ୍ ପଚରା ଉଚରା କରାଯାଉଛେ ଏ ନେଇକିରି।